ଭୋଟ ଅପିଲ ବେଳେ ପ୍ରାର୍ଥୀମାନେ ଭୋଟରଙ୍କ ଗୋଡ଼ ହାତ ଧରିଥିବା ଆପଣମାନେ ଦେଖିଥିବେ। ହେଲେ ଏଠାରେ ଘଟିଛି ବ୍ୟତିକ୍ରମ। ଭୋଟ ଅପିଲ କରିବାକୁ ଯାଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ହଳଦୀ ପାଣିରେ ଗୋଡ଼ ଧୋଇ ଦେଇ, ମୁଣ୍ଡିଆ ମାରି, ଫୁଲ ତୋଡ଼ା ଧରାଇ ସ୍ୱାଗତ କରୁଛନ୍ତି ଭୋଟର। କାରଣ ପ୍ରାର୍ଥୀ ଜଣକ ହେଉଛନ୍ତି ଜଣେ କରୋନା ଯୋଦ୍ଧା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 23 ନମ୍ବର ଜୋନ୍ ପ୍ରାର୍ଥିନୀ ସଙ୍ଗୀତା ରାଣୀ ପଣ୍ଡା ମହାମାରୀ ବେଳେ କରୋନା ଯୋଦ୍ଧା ସାଜି ଦିନରାତି ସେବା ଯୋଗାଉଥିଲେ। ଆଉ ଏବେ ଭାରତୀୟ ଜନତା ପାର୍ଟି ସୁଯୋଗ ଦେବାରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ରାଜନୀତିକୁ ଆସିବାକୁ ତ ଏମିତି କିଛି ମୁଁ ପ୍ଲାନିଂ କରିନଥିଲି। ମୋତେ ଭାରତୀୟ ଜନତା ପାର୍ଟି ଏଇ ଅପରଚ୍ୟୁନିଟି ଦେଇଛି, ମୋତେ ପ୍ଲାଟଫର୍ମ ଦେଇଛି କି ମୁଁ ଲୋକମାନଙ୍କ ପାଇଁ କିଛି କରିପାରିବି, କରିବାର ସୁଯୋଗ ପାଇବି। ତ ମୁଁ ଦେଖିଲି କି କରୋନା ଟାଇମ୍ରେ ମୋ ହଜବେଣ୍ଡ, ମୋ ସ୍ୱାମୀ ଯିଏ, ସେ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ସବୁ ଖାଇବାକୁ ଦେଇଥିଲେ। ଯେଉଁମାନେ ଖାଇବା ପାଇନଥିଲେ ସମସ୍ତଙ୍କୁ ନେଇକି ଖାଇବା ଘରେ ଘରେ ଦେଇଥିଲେ। ତ ମୁଁ ତାଙ୍କଠୁ ଅନୁପ୍ରାଣିତ ହେଇକି, ଇନ୍ସପିରେସନ୍ ପାଇକି ମୋତେ ଇଚ୍ଛା ହେଲା କି ନାଇଁ, ମୁଁ କିଛି ତ କରିପାରିବି ଲୋକମାନଙ୍କ ପାଇଁ ସେବା। ତ ସେଥିପାଇଁ ମୁଁ ଆଜି ଏଇଠି ଅଛି।
ପେଶାରେ ଜଣେ ନର୍ସ ହୋଇଥିବା ବେଳେ କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟସେବା ଯୋଗାଇଥିଲେ ସଙ୍ଗୀତା। କେବଳ ଏତିକି ନୁହେଁ, ତାଙ୍କ ସ୍ୱାମୀ ମଧ୍ୟ ନିଜ ହାତରୁ ଖର୍ଚ୍ଚ କରି ଘରେ ଖାଦ୍ୟ ରୋଷେଇ କରି ମହାମାରୀ ସମୟରୁ ହିଁ ଅସହାୟଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଏଥିରେ ଅନୁପ୍ରାଣିତ ହୋଇ ଜନସେବା ଲକ୍ଷ୍ୟରେ ଆଉ ପାଦେ ଆଗେଇ ଆସିଲେ ସଙ୍ଗୀତା ରାଣୀ।
ନାଇଁ, ଆକ୍ଚୁଆଲି ହସ୍ପିଟାଲ ଆଉ ଏଇ ଭିତରେ ବହୁତ ଡିଫରେନ୍ସ ଅଛି। କାହିଁକି ନା ହସ୍ପିଟାଲରେ ମୁଁ ଓନ୍ଲି ତାଙ୍କର ଶାରୀରିକ ଚିକିତ୍ସା କରୁଥିଲି। ଯେଉଁ ବି ପେସେଣ୍ଟ ଯାଉଥିଲେ, ମୁଁ ତାଙ୍କୁ, ଆଜି ରୋଗୀ କିଏ ବି ପେସେଣ୍ଟ ଆସିଲେ, ମୁଁ ତାଙ୍କୁ ପଚାରୁଥିଲି, ମଉସା କି ମାଉସୀ, ତୁମର କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ସେ କହୁଛନ୍ତି ମୁଣ୍ଡ ବିନ୍ଧା ହେଉଛି କି କିଛି ବି ଡାଇଗ୍ନୋସ୍ କରିକି ଆମେ ପର୍ଟିକୁଲାର ସେଇ ରୋଗକୁ ନେଇକି ଆମେ ମେଡ଼ିସିନ ଦେଉଥିଲୁ ତାଙ୍କୁ। ସେଇ ଟାଇମ୍ରେ ମୁଁ ପଚାରି ପାରୁନଥିଲି କି ତୁମର ଆର୍ଥିକ ସମସ୍ୟା କ'ଣ, ତୁମେ ବାର୍ଦ୍ଧକ୍ୟ ଭତ୍ତା ପାଇଛ କି ନାହିଁ, ତୁମ ମୁଣ୍ଡରେ ଛାତ ଅଛି କି ନାହିଁ, ଏସବୁ ତ ପଚାରି ପାରୁନଥିଲି ନା। ତ ମୁଁ ଯେତେବେଳେ ଏଇଠିକି ଆସିଲି, ଜାଣିଲି କି ଲୋକମାନଙ୍କର ଆକ୍ଚୁଆଲିରେ ପ୍ରୋବ୍ଲେମ୍ କ'ଣ, କେଉଁ କେଉଁ ସମସ୍ୟାରେ ସେମାନେ ଗତି କରୁଛନ୍ତି, ତ ମୋତେ ବହୁତ ଇଚ୍ଛା ହେଲା କି ସେ ଘର ଘରେ ଯାଇକି ତାଙ୍କ ପାଇଁ କିଛି ସେବା କରିବା ପାଇଁ ଅପରଚ୍ୟୁନିଟି ମୋତେ ମିଳିଛି। ସେଇଟା ମୋ ସୌଭାଗ୍ୟ କି ମୁଁ ଆସିକି ତାଙ୍କ ପାଇଁ କିଛି କରିପାରିବି। ଆଉ ଯଦି ମୁଁ ତାଙ୍କ ପାଇଁ କିଛି କରିପାରିଲି, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି ଆଉ ମୋ ପାଠପଢ଼ା ସାର୍ଥକ ବୋଲି ମୁଁ ଭାବୁଛି।
କରୋନା ଯୋଦ୍ଧା ଭାବେ ସଙ୍ଗୀତାଙ୍କ ସେବା ମନୋବୃତ୍ତିକୁ ଦେଖିବା ପରେ ଗାଁ ଲୋକଙ୍କ ତାଙ୍କ ଉପରେ ଆସ୍ଥା ଆହୁରି ବଢ଼ିଯାଇଛି। ତାଙ୍କୁ ସମ୍ମାନ ଦେବାକୁ ଗୋଡ଼ ଧୋଇ ଫୁଲ ଦୀପରେ ବନ୍ଦାପନା କରି ସଙ୍ଗୀତାକୁ ଗାଁକୁ ପାଛୋଟି ନେଉଛନ୍ତି ଲୋକେ। ଜନତାଙ୍କ ବିଶ୍ୱାସ, ସଙ୍ଗୀତା ନିଶ୍ଚୟ ତାଙ୍କ ଦୁଃଖ ବୁଝିବେ।
ତାପରେ ଏଇ ଯେଉଁ ଦୁନିଆରେ ଯେଉଁ ଘର ମଠ ମନ୍ଦିର ଯାହା କିଛି ଆମେ ସେଠି କିଛି ପାଉନାହିଁ। ମାନେ ମଠଟା ଭାଙ୍ଗି ପଡ଼ିଛି, ସେଟା ବି କିଛି ସହଯୋଗ କରୁନାହାନ୍ତି। ତାପରେ ମନ୍ଦିରରେ ନିଜେ ଗାଁ ଲୋକ କରୁଛନ୍ତି।
ସରକାର କହୁଛନ୍ତି ଆମେ ସବୁ କରିଦେଇଛୁ।
ନାଇଁ, ମନ୍ଦିର ସବୁ ଗାଁ ଲୋକ, ଗାଁ ମାନେ ଗାଁ ଲୋକ ରାଣ୍ଡି ଛେମୁଡ଼ି ସମସ୍ତେ ଟଙ୍କା ଦେଇକି ମନ୍ଦିର କରାହେଉଛି।
ଯେତେବେଳେ ମାନେ ଝିଅ ଥିଲେ କି ବୋହୂ ହେଇକି ଆସିଥିଲେ, ସେତେବେଳେ ଯାହା ଅବସ୍ଥା, ଏବେ କ'ଣ ପରିବର୍ତ୍ତନ ହେଇଛି ଏତେ ବର୍ଷ ଭିତରେ?
କିଛି ନାହିଁ, ଖାଲି ଟାଙ୍କି ଗୋଟେ ଦିଆହେଇଛି ଆଉ ସପ୍ଲାଇ ପାଣି ଆଉଛି, ଗାଁକୁ ପହଞ୍ଚୁନାହିଁ। ଯିଏ ପଇସା ଦେଉଥିଲା ସିଏ ପାଣି ପାଉଥିଲା, ଆଉ ଗରିବ ଦୁଃଖୀ କେହି ନାହିଁ। ଆଉ ଏମିତି ଆଉ ପରିସ୍ଥିତି ସବୁ ଆଉ।
ସବୁ ସମସ୍ୟା ରହିଛି। ହଁ, ପାଣି ଆସତେ ନାହିଁ, ନାଳରେ ଗାଧୁଛୁ, ପୋଖରୀରେ ନାହିଁ, ଖରାଦିନ ପାଇପ୍ ପାଣି ଆସତେ ନାହିଁ।
ଆଉ ନିର୍ବାଚନ ପରେ ନିର୍ବାଚନ ଆସୁଛି, କ'ଣ ଏତେ ଲୋକ ନେତା ଆସୁଛନ୍ତି, କେହି କିଛି କରୁନାହାନ୍ତି?
କିଛି ତ କରିଦେନେ ଆଉ।
ଏ କରୋନା ଯେତିକି ହେଇଥିଲା, ସେମାନେ ସେବାରେ ରହିଥିଲେ। ଆଉ ସେମାନେ କରୋନାକୁ ନ ଡରିକିରି ଜୟଯୁକ୍ତ କରିବା ପାଇଁ ଫୁଲରେ ଉଠିଛନ୍ତି। ଆଉ ଆମର ସେବା କରିବେ ବୋଲି ଆମେ ଶଙ୍ଖ ହୁଳହୁଳି ଦେଇ ସେମାନଙ୍କୁ ସ୍ୱାଗତ କରୁଛୁ।
ଯେ ଆମର କରୋନା ହେଇଥିଲା ଯୋଗୁଁ ସେମାନେ ସମସ୍ତେ ଯାଇକରି ଆଉ ସାହାଯ୍ୟ କରିଛନ୍ତି। ଆଉ ସେଇ ଯୋଗୁରୁ ଆମେ ଟିକେ ମନ ଖୁସିରେ, ଆଉ ତାପରେ ଆମେ ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି, ଆମେ ଜୟଯୁକ୍ତ କର୍ମ ବୋଲିକି ଘଣ୍ଟ ବୁଲେଇକି ବୋହୂକୁ ବୁଲଉଛୁ। ଆଉ
ସେବା କରିବା ଯାହାର ନିଶା, ସେ ଯେଉଁଥିରେ ବି ରହନ୍ତୁ ନା କାହିଁକି ଲୋକଙ୍କ ସେବା କରିବେ। ଆଉ ଇଏ କେତେବେଳେ କରୋନା ମହାମାରୀ ସମୟରେ କରୋନା ଯୋଦ୍ଧା ସାଜି ଲୋକଙ୍କ ସେବା କରିଥିଲେ, ଆଜି ଅନ୍ୟ ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ପାଟଣା ବ୍ଲକରୁ ନିଜେ ଜିଲ୍ଲା ପରିଷଦ ଭାବେ ଠିଆ ହୋଇ ଲୋକଙ୍କ ସେବା କରିବାକୁ ମନ ମଳେଇଛନ୍ତି। ଆଉ ତାଙ୍କର ଏହି ଦ୍ୱିତୀୟ ଇନିଂସ ତାକୁ କେତେ ସଫଳ ଆଣିଦେଉଛି, ତା ସମୟ କହିବ। ପାଟଣାରୁ ପ୍ରଣୟ କୁମାର ପାଣି, OTV।